ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ବଜାରରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୁଇଟି ଦୋକାନ। 10 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଭସ୍ମୀଭୂତ। ସୂଚନା ଅନୁଯାୟୀ, କୋଠପଦା ଗ୍ରାମର ଜୟନ୍ତ ପଟ୍ଟାୟତ ନାମକ ଜଣେ ବ୍ୟକ୍ତିଙ୍କ ଦରଡ଼ା ବଜାରରେ ଜଳଖିଆ ଦୋକାନ ରହିଛି। ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଗତକାଲି ବିଳମ୍ବିତ ରାତି ସମୟରେ ଦୋକାନ ଭିତରେ ନିଆଁ ଜଳୁଥିବା ଦେଖି ପାଖ ଦୋକାନୀ ଖବର ଦେବା ସହିତ ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ଦୋକାନରେ ଥିବା ସମସ୍ତ ସାମଗ୍ରୀ ନିଆଁରେ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଦୋକାନରେ ଥିବା 10 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଜଳିଯାଇଥିବା କହିଛନ୍ତି ଜୟନ୍ତ। ତାଙ୍କ ଦୋକାନ ପାଖରେ ଥିବା ମମତା ମଣି ସାହୁଙ୍କ ପାନ ଦୋକାନ ମଧ୍ୟ ଜଳିଯାଇଛି। ଉଭୟ ବ୍ୟାଙ୍କରୁ ଋଣ ଆଣି ବ୍ୟବସାୟ କରୁଥିଲେ। ନିଆଁରେ ପୋଡ଼ି ସବୁ ଜଳିଯିବା ପରେ କିପରି ଋଣ ପରିଶୋଧ କରିବେ ଏବଂ ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତାରେ। ତେବେ ସରକାର ସହାୟତା ପାଇଁ ନିବେଦନ କରିଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।